ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଏଇ ଯୋଉ ରାଧା ଶବ୍ଦଟା କୋଉଠୁ ଆସିଲା, କେମିତି ଆସିଲା, ସେଇଥିପାଇଁ ଆପଣ ଟିକେ ଅଡୁଆ ଅଡୁଆ ଲାଗୁଥିବ ବୋଲି ମୁଁ ଅନୁମାନ କରୁଛି।
ହଁ, କେତେ କବି।
ମୁଁ ବି ତ ଜଣେ ମନସ୍ତତ୍ଵବିତ୍ତି ନହେଲେ ଆପଣମାନଙ୍କର ଇଚ୍ଛା ଅଭିଳାଷକୁ ମୁଁ ବି ଷ୍ଟଡି କରୁଛି, ହେଲେ ଟିକେ ଅଡୁଆ ତ ଆଉ କ'ଣ କରାଯିବ।
ହଁ, କେତେ ଖ୍ରୀଷ୍ଟ।
ଦେଖନ୍ତୁ, ଦଶମ ଶତାବ୍ଦୀରେ କବି ନିମ୍ବାର୍କ ଇଏ ଧା ଏବଂ ରା ଦିଟାକୁ ଯୋଡ଼ିଲେ।
ହଁ, ଯୋଡ଼ିଲେ।
ଯୋଡ଼ିଲେ ଯେ ଧାରା ରାଧା ବୋଲି କହିନାହାନ୍ତି, ଶବ୍ଦଟି ହେଲା ମାତ୍ର ଧାରା।
ନା।
ଏଠି କେମିତି ଯୋଡ଼ିଲେ, କି ପ୍ରକାର ଯୋଡ଼ିଲେ, ସେଥିରେ ମୁଁ ଆପଣ କହିବାକୁ ଯାଉନି।
ଆଉ
ହେଲେ ଏକାଦଶ ଶତାବ୍ଦୀ ଚାଲିଗଲା, ସେଇ ଧା ରା ଭିତରେ ରାଧା ଆସିନାହାନ୍ତି।
ଇରେ ବାବା।
ଦ୍ୱାଦଶ ଶତାବ୍ଦୀରେ ଜଣେ କବି ସେ ଦୁହିଁକି ଯୋଡ଼ିକି ଲେଉଟେଇକି କରିଦେଲେ ରାଧା।
ହଁ, କିଏ କିଏ?
ଦେଖନ୍ତୁ, ରାଧା କେବଳ ଦ୍ୱାଦଶ ଶତାବ୍ଦୀ ଭିତରେ ଯିଏ କଲେ ରାଧା, ଧାରାକୁ ରାଧା, କେମିତି ଧାରାକୁ ରାଧା କଲେ ସେ ସମ୍ବନ୍ଧରେ ଆଜିର ବିଶେଷଜ୍ଞ ମାନେ ବି ମତ ଦେଇକି ହାରି ଯାଉଛନ୍ତି।
ଆରେ ହଁ, କଣ ହେଲା?
ସେ କବି ଅନ୍ୟ କେହି ନୁହଁ, ଦ୍ୱାଦଶ ଶତାବ୍ଦୀ କବି।
ହଁ,
କବି ହେଉଛନ୍ତି ଭଗବାନ ଗୀତିକାବ୍ୟ ସ୍ରଷ୍ଟା, ଗୀତ ଗୋବିନ୍ଦ ସ୍ରଷ୍ଟା ଜୟଦେବ।
ଜୟଦେବ, ଜୟଦେବ।
ଜୟଦେବ ଗୀତ ଗୋବିନ୍ଦରେ ରାଧା ବୋଲି ଶବ୍ଦଟି ସର୍ବାଦ ଉଚ୍ଚାରଣ କରିଛନ୍ତି ବୋଲି ବିଶେଷଜ୍ଞ ମାନେ ମତ ଦଉଛନ୍ତି।
ହଁ, କେମିତି କଲେ?
କେମିତି ନା, ମେଘୈର୍ମେ ଦୂରମମ୍ବର ମନଭୂପ ଶ୍ୟାମସ୍ତମାଳ ଦ୍ରୁମୈ ଲକ୍ତଂ ଭୀରୁରୋୟ ତମେବ ତଦିବମ ରାଧା ଗୃହ ପ୍ରାପ୍ୟ ତୀର୍ଥମ ନନ୍ଦିନୀ ଦେଶ ଚଳିତମ ପ୍ରତ୍ୟାଧୁ କୁଞ୍ଜ ମୁଦମ ରାଧା ମାଧବର ଜନ୍ସି ଯମୁନା କୂଳରେ।
ହଁ
ରାଧା ବୋଲି ଗୋଟେ ଶବ୍ଦକୁ ଗୀତିକାବ୍ୟ ଗୀତ ଗୋବିନ୍ଦରେ ସୃଷ୍ଟି କରି ରାଧା ଏବଂ କୃଷ୍ଣଙ୍କର ଯୋଉଭଳି ଭାବରେ ଦୈହିକ ପ୍ରେମର ରୂପରେଖ ଅଙ୍କନ କରିଛନ୍ତି, ଆଜି ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷ କାହିଁକି, ବିଦେଶରେ ମଧ୍ୟ ଗୀତିକାବ୍ୟ ଗୀତ ଗୋବିନ୍ଦର ଚହଳ ଗହଳଟା ନିଶ୍ଚିତ ଭାବରେ ସୃଷ୍ଟି କରୁଛି ସ୍ୱତନ୍ତ୍ର।
ହଁ, ପଢିଛି ପଢିଛି ପଢିଛି।
କିନ୍ତୁ ରାଧା ଏବଂ କୃଷ୍ଣଙ୍କର ଯୋଉ ଦୈହିକ ପ୍ରେମ ସମ୍ପର୍କୀୟ ସୂଚନା ଦେଇ ଗୀତିକାବ୍ୟ ଗୀତ ଗୋବିନ୍ଦରେ ରାଧା ବୋଲି ଗୋଟେ ରୂପବତୀ ନାୟିକାକୁ ସୃଷ୍ଟି କରିଛନ୍ତି ଜୟଦେବ।
ଜୟଦେବ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କିନ୍ତୁ ଦ୍ୱାଦଶ ଶତାବ୍ଦୀ ପରେ ପଞ୍ଚଦଶ ଶତାବ୍ଦୀରେ ଜଣେ ମହାତ୍ମାଙ୍କର ଆଗମନ ହେଲା ଓଡ଼ିଶା ମାଟି।
କିଏ
ରାଧା ଶବ୍ଦକୁ ପୂର୍ଣ୍ଣାଙ୍କକୁ ଚିନ୍ତା କଲେ ସେ ଅନ୍ୟ କେହି ନୁହଁ।
କିଏ କିଏ?
ଅତଏବ ପଞ୍ଚଦଶ ଶତାବ୍ଦୀ ଷୋଡ଼ଶ ଶତାବ୍ଦୀ ସହିତ ସମ୍ପର୍କ ଯେତେବେଳେ ଭଗବାନ ଚୈତନ୍ୟଦେବଙ୍କ ଆଗମନ ହେଲା ଓଡ଼ିଶା ମାଟିକି, ତାଙ୍କର ଯୋଉ ଚୈତନ୍ୟ ଦେବଙ୍କର ଜନ୍ମ ହଉଛି ଆଜିର ଯାଜପୁର ଜିଲ୍ଲା, ତାଙ୍କର ସାଧନା ପୀଠ ହଉଛି ନଦିଆ ନବଦ୍ୱୀପ ଏବଂ ସିଦ୍ଧିଧାମ ହଉଛି ପୁରୀ।
ଚୈତନ୍ୟ ଦେବ, ଯାଜପୁର, ଯାଜପୁର। ହଁ, ପୁରୀ, ପୁରୀ।
ଯେତେବେଳେ ନଦିଆ ନବଦ୍ୱୀପରୁ ପୁରୀକି ଆସନ୍ତି, ତ ଯାହା ଶୁଣିଲେ ଚୈତନ୍ୟ ମହାପ୍ରଭୁ ଆସନ୍ତି, ସେତେବେଳେ ଥିଲା ମହାମନ୍ତ୍ରର ମୂର୍ଚ୍ଛନା।
ହୁଁ,
ସଂକୀର୍ତ୍ତନର ତାଳେ ତାଳେ ଢାଳେ ଢାଳେ ଚୈତନ୍ୟ ମହାପ୍ରଭୁ ଶୁଣିଲେ ମହାମନ୍ତ୍ର।
ମହାମନ୍ତ୍ର କାହାକୁ?
କାହାକୁ କହନ୍ତି ମହାମନ୍ତ୍ର? ମୁଁ ତା କାରିକାଟା ଶିଖିଛି କହିଦେବି, ହେଲେ ଫେଣେଇକି ଆପଣଙ୍କୁ ବୁଝେଇ ପାରିବିନି ବୋଲି ଆଗରୁ ଆତ୍ମସମର୍ପଣ କରୁଛି, ମୋତେ ଆଙ୍ଗୁଠି ଦେଖେଇବେ ନାହିଁ।
ହଁ, କାହିଁକି ପଇସା ନବ ବୁଝେଇବନି?
ର ମହାମନ୍ତ୍ର କାହାକୁ କହନ୍ତି?
ହଁ,
କହିଲେ 16 ନାମ 32 ଅକ୍ଷର ମହାମନ୍ତ୍ର। ମହାମନ୍ତ୍ର ଇଏ କହିଲେ 16 ନାମ 32, ଇଏ 64 ଗ୍ରନ୍ଥି ଉଦେ ତହିର, ଇଏ 108 ଆରୋହଣକୁ 334 ଅବରୋହୀ ହେଇ। ଏଇ ହଉଛି ମହାମନ୍ତ୍ର।
ଆରେ ବା, ହଁ,
କାହାକୁ କହନ୍ତି ମହାମନ୍ତ୍ର? ନା ଯୋଉଥିରେ 16 ନାଁ ଥବ, 32ଟି ଅକ୍ଷର ଥବ, ପ୍ରତ୍ୟେକ ଅକ୍ଷର ସହିତ ଅକ୍ଷର ସଂଲଗ୍ନ ଗୋଟିଏ ଗଣ୍ଠି।
16 ନା ଇରେ ବାବା। ହଁ
32 ଅକ୍ଷର ଯୋଡ଼ିଆ ଗଲା ବେଳେ 33ଟି ଗଣ୍ଠି ଦରକାର।
ହଁ, ଇରେ ବାବା।
କିନ୍ତୁ ଏଠି ଇଏ କବି କହୁଛନ୍ତି 32 ଅକ୍ଷର, ଇଏ ଅକ୍ଷର ସହିତ ସେ ଅକ୍ଷର ଯୋଉ ସଂଲଗ୍ନକୁ ଯେତେବେଳେ ଗଣ୍ଠି କରାଯାଉଛି, ଏଠି 64 ଗଣ୍ଠି।
ହଁ, 64।
ଆହୁରି ଆଶ୍ଚର୍ଯ୍ୟ, ଯୋଉ ଜ୍ଞାନୀମାନେ ସେ ମାଳାକୁ ଗଡ଼ାନ୍ତି, ତାର ଆରୋହଣ ହଉଛି 108, ଅବରୋହଣ ହଉଛି 334।
ହଁ ହଁ, 108।
ମହାପ୍ରଭୁ ଚୈତନ୍ୟ ଶୁଣିଲେ ପୁରୀ ଧାମରେ ମହାମନ୍ତ୍ର ଚାଲିଛି।
ଏ ଦାଦି।
ସେ ମହାମନ୍ତ୍ର କଣ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ଇଏ ହରେ ରାମ ହରେ ରାମ ଇଏ ରାମ ରାମ ହରେ। ଚୈତନ୍ୟ ମହାପ୍ରଭୁ ଶୁଣିକି ସ୍ତମ୍ଭୀଭୂତ ହେଇକି ଛିଡା ହେଇଗଲେ। ମୁଁ ରାଧାଙ୍କ ଜନ୍ମ ସମ୍ପର୍କରେ କହୁ କହୁ ରାଧା ଶବ୍ଦଟାକୁ ଆପଣଙ୍କ ପ୍ରତିପାଦନ କରିବାରେ ଯେତିକି ସମୟ ଗଲାଣି ମୁଁ କ୍ଷମା ମାଗୁଛି।
ହଁ, ଭଲ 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 ଭଲ।
ଆପଣ ଯଦି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ମୋତେ କ୍ଷମା ଦେବେ। ଏଇଟା ବାସ୍ତବ କଥା, ଲୁକାୟିତ କଥା, ଆଜି ସମାଜକୁ ଆସିବାଟା ନିହାତି ଦରକାର ପଡୁଛି।
ହଁ
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଚୈତନ୍ୟ ଦେବ ଆବାକ ମାନସ କହିଲେ ତ ମହାମନ୍ତ୍ର, ଆପଣ ଆଶ୍ଚର୍ଯ୍ୟ ହେବେ।
ହଁ
ଯଥା ଦହତେ ବିଦିତମ ହୁତଭୁକ, ହୁତଭୁକ କହିଲେ ଅଗ୍ନି, ଜ୍ଞାତେ ବା ଅଜ୍ଞାତେ କୋପି, ଜାଣିକି ଅଗ୍ନି ଧଇଲେ ଆମେ ପୋଡ଼ି ହବା, ଅଜାଣତରେ ଅଗ୍ନିରେ ହାତ ମାଇଲେ ପୋଡ଼ି ହବା।
ହଁ, ପଡ଼ିବା ପଡ଼ିବା।
ଜଳନ୍ତା ଅଗ୍ନି ଯିଏ, ଇଏ ମହାମନ୍ତ୍ର ହଉଛି ସେଇଆ।
ସେଇ
ସାଧନା ମାର୍ଗରେ ମହାମନ୍ତ୍ର ଧରି ହବନି, ସିଦ୍ଧି ନ କଲା ପର୍ଯ୍ୟନ୍ତ ମହାମନ୍ତ୍ର ଧରିବାର ସାଧନା ବା ଧରିବାର ଅଧିକାର କାହାର ନାହିଁ।
ନାହିଁ।
ଚୈତନ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତ ମହାମନ୍ତ୍ର ଏ ତ ଦୁନିଆ ରହିବନି, ବ୍ୟତିକ୍ରମ ହେଇଯିବ, ଜାଣିନାହାନ୍ତି ଏମାନେ। ଚୈତନ୍ୟ ଗୋଟେ ନୂଆ ମନ୍ତ୍ର, ନୂଆ ନାମ ସୃଷ୍ଟି କଲେ।
ଏ
ସେଇ ନାମ ଭିତରେ ଆଇଲା ରାଧା ଶବ୍ଦ। ଇଏ ହଉଛି ପଞ୍ଚଦଶ ଶତାବ୍ଦୀରେ ରାଧା କେମିତି ଆଇଲା?
ଆଚ୍ଛା,
ଚୈତନ୍ୟ କହିଲେ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ଇଏ ହରେ କୃଷ୍ଣ ହରେ।
ହଁ
ବାରେ ଯେତେବେଳେ ଚୈତନ୍ୟ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତି, ଯୋଉ ସହସମ୍ବନ୍ଧକାରୀ ଥିଲେ ମୁଣ୍ଡି ଦଳ ସମସ୍ତେ ନୀରବ,
ହଁ
ମୃଦଙ୍ଗ ବନ୍ଦ ହେଇଗଲା, କଂସାଳ ବନ୍ଦ ହେଇଗଲା, ତାଳ ବନ୍ଦ ହେଇଗଲା, ସମସ୍ତ ସଙ୍ଗୀମାନେ ଆବାକ ମାନସ।
ହଁ ହଁ। ଆରେ ରେ ରେ, ଇଏ କଣ?
ଚୈତନ୍ୟ ଦେବ ଚମକି ଗଲେ, କହିଲେ କଣ ହେଲା କିରେ, ବନ୍ଦ କରିଦେଲ, ନାମ ଛାଡ଼ିଦେଲ?
ହଁ ଆଜ୍ଞା।
ସେଇଠି ପିଲାମାନେ ପଚାରିଲେ, କହିଲେ ଗୁରୁଦେବ, ଆଗରୁ ହରି କିଏ କହିଛ, ରାମ ଶବ୍ଦ ଶୁଣେଇଛ, କୃଷ୍ଣ ଶବ୍ଦ ଶୁଣେଇଛ, ଆଜି ଗୋଟେ ନୂଆ ଶବ୍ଦ ରାଧା।
ହଁ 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 ହଁ। ନୂଆ ରାଧା।
ରାଧା କିଏ?
ଆରେ ରାଧା କଣ?
କହିଲେ ପିଲାମାନେ ପଚାରିଲେ, କୀର୍ତ୍ତନ ଦଳର ସଙ୍ଗୀମାନେ ପଚାରିଲେ।
ହଁ, କଣ?
ଚୈତନ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଦେଖନ୍ତୁ, ଦ୍ୱାଦଶ ଶତାବ୍ଦୀରେ ରାଧା ଶବ୍ଦକୁ ବିନିଯୋଗ କରିଛନ୍ତି ଗୀତି କାବ୍ୟରେ ଜୟଦେବ, କିନ୍ତୁ ଆଗରୁ ତ ଥିଲା ଧାରା, ଇଏ ରାଧା କେମିତି ହେଲା ଜୟଦେବ ତାକୁ ଲେଖି ନାହାନ୍ତି।
ହଁ, ଆଉ
କିନ୍ତୁ ଚୈତନ୍ୟ ଯେତେବେଳେ ପଚରାଗଲା, ଚୈତନ୍ୟ ସେଇଠି କହିଲେ, ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଲକ୍ଷେ ଗ୍ରନ୍ଥ ପଢିଛନ୍ତି, ଲକ୍ଷେ ଗ୍ରନ୍ଥ ବି ରଚନା କରିଛନ୍ତି, କିନ୍ତୁ ଶ୍ରୀ ଗୁରୁ ଚୈତନ୍ୟ ଦେବ ତାଙ୍କ ଜୀବନରେ ମାତ୍ର ଖଣ୍ଡିଏ ଗ୍ରନ୍ଥ ଲେଖୁଥିଲେ, ପୂର୍ଣ୍ଣ ହେଇନି, ଅପୂର୍ଣ୍ଣ ତାଙ୍କର ବ୍ରହ୍ମଲୀନ ହେଇଗଲା।
ହଁ, କଣ କହିଲେ? ଖଣ୍ଡିଏ। ଓହୋ,
ତେଣୁ ସେ ଗ୍ରନ୍ଥର ନାଁ ଦେଲେ ପ୍ରଭାସ ଖଣ୍ଡ। ବଙ୍ଗଳା ଭାଷାରେ ପ୍ରଭାସ ଖଣ୍ଡରୁ ଗୋଟାଏ ପଦ ଆପଣ କହୁଛି, ରାଧା କୋଉଠୁ ଆଇଲେ?
ଆରେ ରେ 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 ରେ।
ଚୈତନ୍ୟ ଚମକି ଗଲେ, କହିଲେ আমি তো জানি না রাধা থাকে কত দূরে, ও আমি তো জানি না রাধা, ইয়ে ভাবিতে ভাবিতে আমি হইল আর পারে, ও ভগবত ভাবধারা বিচ্ছুরিত ছিল, ইয়ে বিলোমতে আমি তাকে রাধা উচ্চারিল। ପିଲାମାନେ ପଚାରିଥିଲେ ରାଧା କୋଉଠୁ ଆଇଲା?
ହଁ
ଚୈତନ୍ୟ ଉତ୍ତର ଦେଲେ, রাধা কত দূরে থাকে, রাধা কখন থাকে, কখন আছে, রাধা কেমনি আমি জানতে পারি,
ହଁ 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 ହଁ। ଆରେ ରେ ରେ, କକା ସମଝି ପାରୁଛୁ?
କିନ୍ତୁ ରାଧା କୋଉଠୁ ଆଣିଲି ନା ଭଗବତ ଭାବ ହଉଛି ଧାରା।
ହଁ
ଦଶମ ଶତାବ୍ଦୀରେ ଯୋଉ ନିମାର୍କ ଉପରେ ଧା ତଳକୁ ରା, ଏଇ ଦୋଟି ଅକ୍ଷରକୁ ନିୟାମକ ନିର୍ଣ୍ଣୟ କହିଥିଲେ।
ହଁ ହଁ ହଁ
ଚୈତନ୍ୟ ସେଇ କଥା କହିଲେ, କହିଲେ ଯୋଉ ଧା ଏବଂ ରା ଦୋଟି ଅକ୍ଷର ଥିଲା, আমি ତାକେ ବିଲୋମତେ ରାଧା ବୋଲି ଉଚ୍ଚାରିଥିଲା।
ହଁ ଓ,
ମୁଁ ସେଇଆକୁ ଲେଉଟେଇ ଦେଇକି ରାଧା ବୋଲି କହୁଛି। ରାଧା କିଏ ମୁଁ ବି କହିପାରିବିନି।
ଆରେ ବଡ଼ ସିରିୟସ କଥା ଇଏ।
ଚୈତନ୍ୟ କହିଲେ। ଆପଣ କହିବେ କାହିଁକି ତାକୁ ଲେଉଟା ଗଲା? ନା ଛାତ ଆଗରୁ ପଡ଼ିଛି, ପାଲା ହେବା ପାଇଁ ଅପରେଟର ପୁଅଟି ମାଇକ୍ରୋଫୋନ ଟଙ୍ଗେଇଛି ତଳେ, ଇଏ ସିଏ ଉପରେ, ଇଏ ତଳେ, ସିଏ ଆଗେ, ଇଏ ପଛରେ।
ହଁ ହଁ ହଁ।
ଆମେ ଯେତେବେଳେ ପାଲା ବାଲା ତଳେ ରହିକି ଉପରକୁ ଚାହୁଁଛୁ, ଆମ ପାଇଁ ଆଗ କିଏ? ନା ଆଗ ମାଇକ୍ରୋଫୋନ, ପଛରେ ଛାତ।
ମାଇକ୍ ଫୋନ ଫୋନ ଫୋନ। ହଁ
ଉପରେ ଧା, ତଳେ ଅଛି ରା। ଚୈତନ୍ୟ କହିଲେ আমি ତଳେ ରହି ତାକେ ବିଲୋମତେ ରାଧା ବୋଲି ଉଚ୍ଚାରିଥିଲା।
ହଁ। ଆରେ ବା, ବଡ଼ ସିରିୟସ କଥା ଇଏ।
ଅତଏବ ରାଧାଙ୍କ ଭାବାବେଶ ଏଇ ରାଧା ବୋଲି ଯେତେବେଳେ ଶବ୍ଦଟା ପ୍ରକାଶ ହେଲା, ସେଇଠି ପଞ୍ଚସଖା ସାହିତ୍ୟରେ ତା ପୂର୍ବରୁ କେତେ କଥା ଯାଇଛି।
ଆଁ?
କିଏ କହୁଛି ରାଧାକୃଷ୍ଣଙ୍କର ହୁଏତ ମାଇଁ ଭଣଜା ପ୍ରେମ, କିଏ କହୁଛି ଭାଇ ଭଉଣୀ ପ୍ରେମ, କିଏ କହୁଛି ସ୍ୱାମୀ ସ୍ତ୍ରୀ ପ୍ରେମ।
ହଁ।
କିନ୍ତୁ ଯେତେବେଳେ ଚୈତନ୍ୟ ଦେବ ରାଧା ଶବ୍ଦଟାକୁ ପୂର୍ଣ୍ଣାଙ୍ଗ କରିଦେଲେ, ସେଇଠି ସୃଷ୍ଟି ହେଲା ଭିନ୍ନ ଭିନ୍ନ କଥା।
ଆରେ ରେ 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 ରେ, କଣ ହେଲା?
ଦେଖନ୍ତୁ ଯୋଉ ରୀତି ସାହିତ୍ୟ ମାନେ ଆସିଲା, ରୀତି ସାହିତ୍ୟ ରାଧାକୃଷ୍ଣଙ୍କ ପ୍ରେମ ହେଲା ସ୍ୱତନ୍ତ୍ର। ମୁଁ ରାଧାଙ୍କ ଜନ୍ମ ପ୍ରସଙ୍ଗ ଭିତରେ ଏଯାବତ ଯାଇପାରିନି।
ନା।
ଆଉ ଗୋଟିଏ ମୁହୂର୍ତ୍ତ ଆପଣଙ୍କ ପାଖରେ ଅଳି ଅନୁରୋଧ କରୁଛି। ରାଧା ହ୍ଲାଦିନୀ ସତ୍ତା, ରାଧା ଚିନ୍ମୟୀ ସତ୍ତା, ରାଧା ଯୋଗମାୟୀ ସତ୍ତା, ଏଇଟା ନିରାଟ ସତ୍ୟ।
ରାଜା ଜନ୍ମ ହେଇନି।
ଆମ ସଂସ୍କୃତି ଭିତରେ ଆମ ଗୀତିକାବ୍ୟ କବିତାକୁ ନେଇ ଆମେ କେତେ ବାଟକୁ ଯାଇଛେ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କବି ସୂର୍ଯ୍ୟଙ୍କର ହୁଏତ
ଚମ୍ପୁ।
କିଶୋର ଚନ୍ଦ୍ରାନ ଚମ୍ପୁରୁ ଦୋଟି ଗୋଟେ ପଦ ଆପଣଙ୍କୁ, କାହିଁକିନା ସାଙ୍ଗତିକ ଦୃଷ୍ଟିଭଙ୍ଗୀ ଏଠି ତ ଅଛି ନା।
ଆରେ ରେ ରେ, ଚମ୍ପୁ କାହିଁ ଆଣି ତ ଏଠି ଚମ୍ପୁ ଖାଉନି।
ତାର ଟିକିଏ ଆଶାରା ପାଇଲେ କବି ବାଡ଼ିଯାଏ ଅନେକ ଜାଗାକୁ, କଳ୍ପନାର ତୁଙ୍ଗ ଶିଖରୀ ଆରୋହଣ କରେ କବି ଏବଂ କବୟିତ୍ରୀ।
ଆଚ୍ଛା,
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ରାଧାକୃଷ୍ଣଙ୍କର ଅବାରିତ ପ୍ରେମ, ସେ ପ୍ରେମ କେମିତିକା ପ୍ରେମ ହେଇଛି? କିଶୋର ଚନ୍ଦ୍ରାନ ଚମ୍ପୁ କପଟଳ ଗୀତ ଗୋଟାଏ ଧାଡ଼ି ଆପଣଙ୍କୁ କହୁଛି। ଦେଖନ୍ତୁ, ରାଧା ଯମୁନାକୁ ଗାଧେଇ ଯାଇଥିଲେ, ଫେରିକି ଆସି ଏମିତି ବିଷଣ୍ଣ, ଆଜ୍ଞା
ନାଇଁ, ସେ କହିଲା ଚମ୍ପୁ ଚାଲୁ, ଚମ୍ପୁ ଚାଲୁ।
ଏମିତି ବିଷଣ୍ଣ ଭିତରେ ପଡ଼ିଛନ୍ତି। ଲଳିତ ଡାକିଲା, ସଖିଲୋ କଣ ହେଇଛି, କଣ ହେଇଛି?
ଓ,
ଆମ ସଂସ୍କୃତି ଆଉ ଦି ଧାଡ଼ି ମାତ୍ର।
କଣ ହେଇ
ରାଧା ଡାକିଲେ, ସଖିଲୋ ମୁଁ ଆଜି ମ୍ରିୟମାଣ।
କଣ?
ଆମ ସଂସ୍କୃତିରେ ରାଧାକୃଷ୍ଣଙ୍କର କେମିତିକା ପ୍ରେମ, ଖାଲି ଦିଟା ପଦ ଆପଣଙ୍କୁ କହିକି ଚାଲିଛି।
ହଉ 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 ହଉ।
ଦେଖନ୍ତୁ, ପ୍ରେମ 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 ସମ୍ପର୍କରେ ଆପଣଙ୍କୁ ପଛରେ କହିବି, ଆଗଟା ଧାରା। କହିଲେ ସଖିଲୋ କହି ତ ନୁହଁ ଭାରତୀ ରେ, ସଖିଲୋ ମୁଁ କାହିଁକି ଭାଙ୍ଗି ପଡ଼ିଛି, କାହିଁକି ମ୍ରିୟମାଣ ହେଇଛି?
କଣ ହେଇଛି ତୋର?
କାଲି କି ହେଲା ରେ ସଙ୍ଗାତ କହି ତ ନୁହଁ ଏ କାଲି କି ହେ ସଙ୍ଗାତ
ହେଲା ରେ କହି
ଏ ଆରେ ଇଏ କାଲି
ଦୂରରୁ ସଖେ
ଇଏ
ଆଖେ
ଆଜି ଏ କାଲି
ଦୂରରୁ ସଖେ
ଇଏ କଳା ବର ଆରତି କାଲି କି ହେଲା ରେ ସଙ୍ଗାତ କହି ତ ନୁହଁ ଭାର।
ଭାଙ୍ଗିଦ ଘୋଡ଼ିଆ ଦାଦି।
ଆଜି ଯୁଗର ଯୋଉ ନାରୀ ଧର୍ଷଣ,
ହୁଁ।
ଆଜି ଯୁଗର ଯୋଉ ଲାମ୍ପଟ୍ୟ ରହସ୍ୟ,
ହଁ
ଟିଭି ପର୍ଦ୍ଦାରେ ହଉ, ନହେଲେ ଇଲେକ୍ଟ୍ରୋନିକ ମିଡିଆ ମୋବାଇଲ ଭିତରେ ହଉ, ଆଜି ପ୍ରେମକୁ ଆପଣ ଘୃଣା କରୁଛନ୍ତି ତ?
ହଁ ହଁ। ହଉ। ଏ କେନ୍ଦ୍ରାପଡ଼ା ବନ୍ଦ କରିଛି।
ଆମ ସଂସ୍କୃତି ଆମ ସହିତ କ୍ଷମା ଦଉନି।
ହଁ
ମୁଁ ବାଦପାଳାର ଗୋଟିଏ ପୁଙ୍ଖରେ ଛିଡ଼ା ହେଇଛି।
ହଁ।
ମୋର ବକ୍ତବ୍ୟ ଶେଷ ନ ହେଲା ପର୍ଯ୍ୟନ୍ତ ଆପଣମାନେ କୌଣସି ନିୟାମକ ନିର୍ଣ୍ଣୟ ନେବେ ନାହିଁ।
ନା।
ଆଜି କବି ସୂର୍ଯ୍ୟଙ୍କ ଲେଖାରେ ରାଧାକୃଷ୍ଣଙ୍କୁ କେତେ ବାଟକୁ ନେଇଯାଇଛନ୍ତି।
ଓ କଣ ହେଲା କହିଲୁ?
ପ୍ରେମ ପ୍ରେମ କହିଲେ ସଖିଲୋ, କାଲି ଯା ଦୂରରୁ ମୁଁ ଦେଖିଲି, ଯା ଦୂର ଯା ଦୂର ପ୍ରଭାତ ପ୍ରାପ୍ତ।
ଓ କଣ ଦେଖିଲୁ? ହଁ, ଓହୋ,
କାଲି ସକାଳୁ ସକାଳୁ ଗାଧେଇ ଗଲା ବେଳେ ମୁଁ ଯୋଉ ରୂପକୁ ଦେଖିଛି, ସେ କଳା ଇନ୍ଦିବର ଆରତୀରେ, ଇନ୍ଦିବର ବୋଲନ୍ତେ ପଦ୍ମ, କାଳିଆ ପଦ୍ମର କାଳିମା, ଯାହା ରୂପ ପାଖରେ, ହଉ ହଉ ମା, ଯାହା ରୂପ ପାଖରେ ଆରତି କରୁଛି, ହେଲେ କାଳିଆ ହେଲେ କଣ ହବ?
କଣ ହେଲା? କଣ ଦେଖିଲୁ? କଣ ହେଲା?
ସଖିଲୋ, ସେ ମୂର୍ତ୍ତିକି ଦେଖିଲା ବେଳୁ କମ୍ପି ମୋର କଳେ ଗୋ, କମ୍ପି ଯାହାକୁ ଡରଇ ତାରତିରେ, ଯାହା ସଖୀରେ କହୁଛି ପର, ଆଜି କେବଳ ଲଜା, ଆଜି ଇଏ ମଜି ଯିବି କି ଉଭାର, ଇଏ କାଲି କି ହେ ସଙ୍ଗାତ କହି ତନୁ।
ଓହୋ,
ବୁଢା
ସଖିଲୋ,
ଓ
ଏମିତି ମୋ ମନକୁ ମୋହି ଯାଇଛି ସେ ରୂପ,
କଣ ହେଲା କହିଲୁ?
ଯୋଉଟା ସଂସାରରେ କରଣୀୟ ନୁହଁ।
କଣ ହେଲା?
ମୁଁ ମାଇଁ, ସେ ମୋର ଭଣଜା।
ହଁ
ଇରେ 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 ଇରେ।
ମୁଁ ଆଗରୁ କହିଛି, ଏବେ ବି ଆପଣ ସୂଚଉଛି, ଆମ ସଂସ୍କୃତିରେ କୃଷ୍ଣ ମାତ୍ର 8 ବର୍ଷ ଗୋପରାଜ୍ୟରେ ଲୀଳା କରିଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ହଁ,
ଗୋଟେ 8 ବର୍ଷ ପିଲାକୁ ଦେଖି 25 ବର୍ଷର ଗୋଟେ କୂଳବଧୂ ବୋହୂ ରାଧା ଏମିତି ପ୍ରେମରେ ଘାରି ହେଇଗଲା।
ଓହୋ,
କହିଲା, ସଖିଲୋ, ମୁଁ ଲଜ୍ଜା ବର୍ଜନ କରି କହୁଛି ତୋ ଆଗରେ, ମୋ ମନ ହେଲା ମଜି ଯିବି କି ଉଭାରତୀରେ ମୁଁ ଠିଆ ଠିଆ କୂଳ କରିଥାନ୍ତି,
ହଁ, ତା ମାନେ ଇସ୍,
ଆରେ ଇଏ ତ କଣ
ଠିଆ ଠିଆ କୁଣ୍ଢେଇ ପକେଇଥାନ୍ତି। ମୋ ମନ ହେଲା।
ଓହୋ,
ସାନ୍ତାଣୀ ଅବାଟକୁ ଯାଉଛି, ଦାସୀ ନୀତି ଦେଖାଉଛି।
ଏ ସମ୍ମାନ ଲିକ୍ ଗଲା।
କହିଲା, ସଖିଲୋ, ଭୁଲ କହିଲୁ,
ଓହୋ,
କଣ ଭୁଲ
ଭୁଲ ବାଟରେ ଯାଉଛୁ। କିରେ, ସେ ବା ତୋ ଭଣଜା, ତୁ ବା ମାଇଁ,
ଖରାପ ହେଇଗଲୁ ରେ।
ହଁ,
ମାଇଁ ଭଣଜାର ପ୍ରେମ, ଇଏ ଯୋଉ ପ୍ରେମ,
ହଁ,
ହଁ ହଁ, ଆହା ହା,
କୁଣ୍ଢେଇ ପକେଇଥାନ୍ତୁ। ସଖୀ, ଭୁଲ କରୁଛୁ ତୁ। ଏ ଖେଳା ଲୁଳା ଖଞ୍ଜନା କି ସାହସ
କଲୁ ରେ।
ଖ ଖ ପଟଳ କବି ସୂର୍ଯ୍ୟ ଚମକି କହିଲେ, ଖେଳା ଇଏ କି ସାହସ କଲୁ ରେ ପଦୋ ହେଲୁ, ଏଠି ଖରବ ଇଏ ସୁର ଖରବ ସୁର ଏଠି ହୃଦକେ ଶୁଣିଲୁ ରେ
ବୁଢା କଣ କଲା ରେ?
ସଖୀ ପ୍ରେରଣା ଦଉଛି, ତୁ ବାମନ ହେଇକି ଆକାଶକୁ ହାତ ବଢେଇଛୁ। ଇଏ ଯୋଉ ଭଲ ପାଇବା, ଇଏ ଯୋଉ ପ୍ରେମ, ଏ ପ୍ରେମ ନାରକୀୟ ପ୍ରେମ।
ହଁ, ଏ
କାହିଁକି ନାରକୀୟ ପ୍ରେମ?
ହଁ,
ପ୍ରେମ କାହାକୁ କହନ୍ତି?
କାହାକୁ?
ଖାଲି ଗୋଟାଏ ଧାଡ଼ି ଆପଣଙ୍କୁ କହୁଛି, ମୁଁ ରାଧାଙ୍କ ଜନ୍ମ ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହୁଁଛି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ପ୍ରେମ କେତେବେଳେ ଉଦୟ ଲାଭ କରେ? ପ୍ରେମଟା ସହଜ ସାଧ୍ୟ ନୁହଁ। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କହିଲେ, ଆଗେ ନିଷ୍ଠା ତଦନ୍ତରେ ଭକତି,
ଭଗତେ ଆଗେ ନିଷ୍ଠା ତଦନ୍ତରେ ଭଗତି ଭାବ ଆସେ ଘଟତେ ଭଗତିର ଭାବ ଆସେ ଘଟତି ମହାଭାବ ହୁଏ ଜନମ ଭାବ ମହାଭାବ ହୁଏ ଜନମ
ଇଏ ଭକତିରୁ ଭାବ, ଇଏ ଭାବୁ ମହାଭାବ ହୁଏ, ଇଏ ମହାଭାବୁ ଜନ୍ମ ହୁଏ, ହେଲେ ପ୍ରେମଟି ଦୁଇ ବିଧ,
ହୁଏ ପ୍ରେମ ବେଦ ପ୍ରେମଟେ ଦୁଇ ବେଦ ପ୍ରେମଟେ ଦୁଇ ବେଦ।
ଇଏ ସକାମ ନିଷ୍କାମ ମାତ୍ର ବି। ଇଏ ଅଭିମନ୍ୟୁ ସାମନ୍ତ ସିଂହାର।
ହଁ,
ପ୍ରେମ ପ୍ରେମ ସମସ୍ତେ କହୁଛି, ହେଲେ ଯୋଉମାନେ ପ୍ରେମ କରନ୍ତି ତାଙ୍କ ସାଧନା କେତେ?
ହେ ପ୍ରେମ। କେତେ?
ପ୍ରେମ କେତେବେଳରେ ନା ଯେକୌଣସି କାର୍ଯ୍ୟ କରିବାକୁ ଯା, ଆଗେ ନିଷ୍ଠା ଦରକାର।
କେତେବେଳେ? ହଁ, ନିଷ୍ଠା,
କାରଣ ନିଷ୍ଠାବାନ ଲଭତେ ଜ୍ଞାନ।
ଜ୍ଞାନ,
ନିଷ୍ଠା ଯୋଉଠି ପରିପୂର୍ଣ୍ଣ ହୁଏ ସେଇଠି ଜାଗ୍ରତ ହୁଏ ଭକ୍ତି।
ହଁ, ଭକ୍ତି,
ଭକ୍ତି ଯୋଉଠି ପୂର୍ଣ୍ଣାଙ୍ଗ ହୁଏ ତାକୁ କୁହନ୍ତି ଭାବ।
ଭାବ,
ଭାବ ଯୋଉଠି ପରିପୂର୍ଣ୍ଣ ହୁଏ ତାକୁ କୁହନ୍ତି ମହାଭାବ।
ଭାବ।
ମହାଭାବର ଶେଷ ଭୂମିକା ହଉଛି ପ୍ରେମ। ଇଏ ପ୍ରେମ କେତେବେଳେ କି ପ୍ରକାର ହୁଏ?
ହଁ,
ହେଲେ ଦ୍ୱିତୀୟ ଭଞ୍ଜ ଆଉ ଗୋଟେ ପଦ ଲେଖନ୍ତି ଇନ୍ଦୁରେଖାରେ, କହିଲେ ପ୍ରେମ ପ୍ରେମ ସମସ୍ତେ କୁହନ୍ତି, ପ୍ରେମ କଣ କେହି କହିପାରିବନି।
କଣ? ହଁ, ନା,
କାହିଁକି କହିହବନି ନା କେହି ବୁଝେଇ ପାରିବନି। କାହିଁକି ବୁଝେଇ ପାରିବନି ନା କେହି ବୁଝିପାରିବନି।
ହଁ,
କିରେ କାହିଁକି ବୁଝି ହବନି? ଦ୍ୱିତୀୟ ଭଞ୍ଜଙ୍କ ଲୋଚନ୍ଦ୍ର ପ୍ରଧାନଙ୍କ ଲେଖା, କହିଲେ ପ୍ରେମ ବୁଝିବାଟି ବିଷମ
କଣ? ସମାଧାନ ପ୍ରେମ ବୁଝିବାଟି ସମାଧାନ
ଇଏ ବୁଝିଛି ଯେ ତାକୁ କରି,
କରିଛି ଧନ୍ନା ବୁଝିଛି ତାକୁ କରିଛି ଧନ୍ନା
ଇଏ ପ୍ରେମ ଅବ୍ୟକତ ଶାଶ୍ୱତ,
ପ୍ରେମ ଜଗତ ସାଧକ ନିତ୍ୟ
ଏଇଠି ଆହ୍ଲାଦ ଯୁକ୍ତ ଇନ୍ଦ୍ରିୟ ଅଜ୍ଞାତ।
ଆହ୍ଲାଦ ଯୁକ୍ତ ଇନ୍ଦ୍ରିୟ
ରାଧା କୃଷ୍ଣଙ୍କର ପ୍ରେମ, ଭାଇ ଭଉଣୀ ଭିତରେ ପ୍ରେମ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ, ବାପ ପୁଅ ଭିତରେ ପ୍ରେମ, ଶାଶୁ ବୋହୂ ଭିତରେ ପ୍ରେମ, ସାଙ୍ଗସାଥି ଭିତରେ ପ୍ରେମ।
ହଁ, ପ୍ରେମ, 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 ପ୍ରେମ।
ସୃଷ୍ଟିଟା ପ୍ରେମରେ ବାନ୍ଧି ହେଇଛି।
ଖାଲି ପ୍ରେମ
ହେଲେ ସେ ପ୍ରେମଟା କଣ? ଦ୍ୱିତୀୟ ଭଞ୍ଜ କହିଲେ ପଚାରିଲେ କେହି କହିପାରିବନି, କାରଣ ପ୍ରେମ ହଉଛି ଅବ୍ୟକ୍ତ, ଅର୍ଥାତ୍ ବ୍ୟକ୍ତାବ୍ୟକ୍ତ ରହିତ।
ଆରେ ରେ
ହଁ,
କୋଉଥିପାଇଁ କହିହବନି ପ୍ରେମ? ନା ପ୍ରେମ ଇନ୍ଦ୍ରିୟ ଅଜ୍ଞାତ। 11ଟା ଇନ୍ଦ୍ରିୟ ଭିତରେ ଆମେ ଚାଲିଛେ। କର୍ମେନ୍ଦ୍ରିୟ 5, ଯଥା ପାଦ, ପାଣି, ବାୟୁ, ଉପସ୍ଥ, ବାକ୍।
ଜ୍ଞାନନ୍ଦ।
ଜ୍ଞାନେନ୍ଦ୍ରିୟ 5, ଯଥା ଚକ୍ଷୁ, ଚର୍ମ, ନେତ୍ର, କର୍ଣ୍ଣ ଏବଂ ନାସିକା। ଇଏ ହେଲା ଜ୍ଞାନେନ୍ଦ୍ରିୟ 5। ମନ 1 ମିଶିକି 11। କହିଲେ ଇନ୍ଦ୍ରିୟ ଯୋଉଠି ଲାଗିଗଲା ସେ ପ୍ରେମ ନୁହଁ, ସେଇଟା କାମ ହେଇଯାଏ। ହେ ଗୁଣୀନ୍ଦ୍ର ପୁଙ୍ଗବ, ତାହେଲେ ରାଧାକୃଷ୍ଣଙ୍କର ଯୋଉ ପ୍ରେମ, ସେ କୋଉ ପ୍ରେମ?
କି ପ୍ରେମ?
ଯୋଉଠି କାମନା ଜଡ଼ିତ ହେଇଯାଏ ସେ ପରିଣାମଟା ଭିନ୍ନ ହେଇଯାଏ। କେମିତି? ଚୈତନ୍ୟ ଚରିତାମୃତ କବିରାଜ ପଣ୍ଡିତ କହିଲେ ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାର ବୋଲି କାମ।
ତାର ବୋଲି କାମ ଏବେ, ତାର ବୋଲି କାମ,
କହିଲେ ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାର ବୋଲି କାମ,
ତାର ବୋଲି କାମ ଏବେ, ତାର ବୋଲି କାମ।
ଇଏ କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ।
ଧରେ ପ୍ରେମ ନାମ ଏବେ, ଧରେ ପ୍ରେମ ନାମ।
ଯୋଉଥିରେ ସ୍ୱାର୍ଥ ରହେ, ଇନ୍ଦ୍ରିୟ ଚରିତାର୍ଥ ହୁଏ, ସେଇଟା ପ୍ରେମ ନୁହଁ, ସେ ହଉଛି କାମ।
ହଁ, କାମ।
ହେ ଗୁଣଗ୍ରାହୀ, ଏଣୁ କାମ ଏବଂ ପ୍ରେମ ଭିତରେ ପାର୍ଥକ୍ୟ କେତେ? ତା ତଳ ପଦ କବିରାଜ ପଣ୍ଡିତ ଚୈତନ୍ୟ ଚରିତାମୃତ କହିଲେ ଅତଏବ କାମ ପ୍ରେମ ବହୁତ,
ବହୁତ ଅନ୍ତର, ବହୁତ ଅନ୍ତର ଏବେ, ବହୁତ ଅନ୍ତର।
କହିଲେ କାମ ଅନ୍ଧକାର ପ୍ରେମ ଜାଜ୍ୱଲ୍ୟ ଭାସ୍ୱର।
ଜାଜଲ୍ୟ ଭାସ୍କର ଏବେ, ଜାଜଲ୍ୟ ଭାସ୍କର।
କହିଲେ କାମ ପ୍ରେମ ଭିତରେ ପାର୍ଥକ୍ୟ କେତେ?
କେତେ?
ନା ତମସା ଅମାବାସ୍ୟା ରାତ୍ରିର ଅନ୍ଧକାର ଯଦି କାମ ହୁଏ, ପୂର୍ଣ୍ଣିମାର ଶୁଭ୍ର ଚନ୍ଦ୍ରିକା ହଉଛି ଏଠି ପ୍ରେମ।
ହଁ,
ତାହେଲେ ରାଧାକୃଷ୍ଣଙ୍କର କୋଉ ପ୍ରେମ?
ଯୋଉ ପ୍ରେମ
ଆମ କବି ସୂର୍ଯ୍ୟଙ୍କର ଶ୍ୱେତ କିଶୋର ଚନ୍ଦ୍ରାଙ୍କ ଚମ୍ପୁ।
ବା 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 ବା।
କହିଲେ ମୁଁ ଠିଆ ଠିଆ କୁଣ୍ଢେଇ ପକେଇଥାନ୍ତି।
ହଁ, କିଆ ପ୍ରେମ?
ଲଳିତା ହସିଲା, କଲା ଭୁଲ କରୁଛୁ, ଏ ଦୁଃଖ ରୂପକ ଏ ବୀଜକୁ ତୋ ହୃଦୟ ରୂପକ କିଆରରେ ବପନ କରୁଛୁ, ହାରିଯିବୁ।
ହଁ, ହଁ,
ରାଧା ସେ ତୋ ଭଣଜା, ତୁ ତାଙ୍କର ହଉଛୁ ମାଇଁ, ତୁ ଗୋପନଗରର ରାଣୀ। ଭାଙ୍ଗି ପଡିଛି ରାଧା ସେଇଠି, ଆଉ କଥା କହିନି, ଗୁମାନ ହେଇଗଲେ। ହେଲେ ମନର ବିକାର ଆସିଛି। ଆଉ ଗୋଟା ପଦ କହୁଛି, ଆମ ଚମ୍ପୁ, ଆମ ସଂସ୍କୃତି, ଆମ ସାହିତ୍ୟ।
ହସିଲା ସେଇଠି ହୁଏତ ଲଳିତା କଲା, ସଖିଲୋ ଭାଙ୍ଗି ପଡୁଛୁ, କହିଲୁ ବୋଲି ଭାଙ୍ଗି ପଡୁଛୁ, ଆରେ ଉଦ୍ୟମ କର, ଯିଏ ଯୋଉ ବାଟରେ ଯାଇଛ ସେଇ ବାଟରେ ଯା, ଶେଷ ସୀମାକୁ ଧର। ଆଉ ମୁଁ କହିଲି ବୋଲି ଭାଙ୍ଗି ପଡୁଛୁ, ଆଜି ଏ ଗଲାଣି ତ ଗଲା ଏ କଥା,
ଦେଖିବୁ କେମିତି ହଉଛି,
ଇଏ ସଙ୍ଗାତରେ
କଣ ହଉଛି ରେ? ଦେଖ ଦେଖ
ଇଏ ଗଲାଣି ତ ଗଲା ଏ କଥା, ଇଏ ସଙ୍ଗାତ
ତ ଗଲା। ଆରେ ଗଲାରେ ତ ଗଲା କଥା।
କଥା, ଇଏ ଗୁପତେ ସୀମା ଇଏ ତତେ ପଚାରୁଛି, ଇଏ ବଳି ପଡ଼ି ତାରୁ ବ୍ୟଥାରେ ଇଏ ସଙ୍ଗାତ ଇଏ
ଗଲା ରେ ତ ଗଲା।
କଥା ସଙ୍ଗାତରେ ଗଲା ଗଲା ଏ କଥା। କିଶୋର ଚନ୍ଦନ ଚମ୍ପୁ ଗ ପଟଳ
ଆରେ ଗ ଗଲା, କ ଗଲା, ଖ ଗଲା, ଗ ଗଲା, ଖାଲି ଦେଖେ।
ସଖିଲ ଭାଙ୍ଗି ପଡୁଛୁ।
ତୋର ଆଜି ଏମିତି କଣ ହଉଛି?
ଆମ ସଂସ୍କୃତି, ଆମ ସାହିତ୍ୟ ଗଲା କଥାକୁ ଛାଡ, କଦମ ପକେଇ ଆଗେଇ ଯା।
ଆଉ ଆଚ୍ଛା ଆଚ୍ଛା
ବେଦ କହୁଛି ଚରେଇବତୀ ଚରେଇବତୀ ଚରେଇବତୀ।
ଆଚ୍ଛା, ହଉ, ହଁ ହଁ, ଆଚ୍ଛା ଆଚ୍ଛା, ହଉ, ହଁ କହିଲୁ।
ଆରେ ଆହୁରି ଆଗକୁ ଯା, ଆହୁରି ଆଗକୁ ଯା, ଆହୁରି ଆଗକୁ ଯା। କୁହ ଦେଖି ଆମ ସଂସ୍କୃତିରେ ରାଧା କୃଷ୍ଣଙ୍କର ପ୍ରେମ, କୃଷ୍ଣଙ୍କ ପାଇଁ ରାଧା ସିନା ଏମିତି ମୁହ୍ୟମାନ। କୃଷ୍ଣ ଯେ ଉପଦେଷ୍ଟା, ଯେ ଉଦ୍ଦିଷ୍ଟ, ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁ। ଜଗତର ଗୁରୁ ଯିଏ, ଆପଣ ଦେଖନ୍ତୁ ମାଇକି ଦେଖିଛନ୍ତି ଭଣଜା କୃଷ୍ଣ, ସେ ବି ବିଭୋର ହେଇଛନ୍ତି। କୁହ ଦେଖି ଏଠି କୋଉ ପ୍ରେମ ହେଇଛି?
ଆଚ୍ଛା, କି ପ୍ରେମ?
ଇନ୍ଦ୍ରିୟ ଚରିତାର୍ଥ ପ୍ରେମ କି ଇନ୍ଦ୍ରିୟ ବିହୀନ ପ୍ରେମ, ମୁଁ ସେ କଥା ଜାଣିନି।
ଆଉ ଆଚ୍ଛା ଆଚ୍ଛା,
ମୁଁ କବି ସୂର୍ଯ୍ୟଙ୍କର ଚମ୍ପୁର ଦିଧାଡ଼ି କହୁଛି। କୃଷ୍ଣ ଏମିତି ବିଭୋର ହେଇଛନ୍ତି, ସଖା ଆସି ପହଞ୍ଚି ସୁଦାମ କହିଲା, କଣ ବସିଛ ସଖା, ଏମିତି କଣ ବସିଛ, କଣ ମୁହଁ ଶୁଖି ଯାଇଛି?
ଆଉ?
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।